ଭାରତ-ଦକ୍ଷିଣ ଆଫ୍ରିକା ମଧ୍ୟରେ ଆଜି ଖେଳାଯିବ ତୃତୀୟ ଟି-20 ମୁକାବିଲା। 1-1ରେ ସିରିଜ୍ ବରାବର ରହିଥିବାରୁ ପରବର୍ତ୍ତୀ ତିନିଟି ଯାକ ମ୍ୟାଚ୍ ତୀବ୍ର ସଂଘର୍ଷପୂର୍ଣ୍ଣ ହେବା ଆଶା କରାଯାଉଛି। ଚଣ୍ଡିଗଡ଼ରେ ପରାଜୟ ପରେ ଭାରତୀୟ ଦଳ ପୁଣି ଥରେ ବିଜୟ ଧାରାକୁ ଫେରିବା ପାଇଁ ପ୍ରସ୍ତୁତ। ଚଳିତ ବର୍ଷ ଭାରତ 17ଟି ଟି-20 ଖେଳିଥିବା ବେଳେ ସେଥିରୁ 14ଟି ମ୍ୟାଚ୍ ଜିତିଛି। ଆଉ ମାତ୍ର 2 ମାସ ପରେ ଟି-20 ବିଶ୍ୱକପ୍ ଆରମ୍ଭ ହେବାକୁ ଯାଉଥିବା ବେଳେ ଭାରତ ଏହା ପୂର୍ବରୁ ସବୁ ତ୍ରୁଟି ସୁଧାରି ନେବାକୁ ତତ୍ପର। ମାତ୍ର ସ୍ଥାନୀୟ ଥଣ୍ଡା ଜଳବାୟୁ ଭାରତର ସବୁ ରାଜନୈତିକ ପ୍ରଭାବିତ କରିବା ନିଶ୍ଚିତ। ଟିମ୍ ମ୍ୟାନେଜମେଣ୍ଟ ତ୍ରୁଟି ସୁଧାରିବାରେ ବିଫଳ ହୋଇଛି। ଶୁଭମନ ଗିଲ୍ ଓ ସୂର୍ଯ୍ୟକୁମାର ଯାଦବ ଫର୍ମ ହରାଇଛନ୍ତି, ମାତ୍ର ଉଭୟ ନେତୃତ୍ୱ ଦାୟିତ୍ୱରେ ଥିବାରୁ ଏକାଦଶରୁ ବାଦ୍ ପଡୁନାହାନ୍ତି। ଦକ୍ଷିଣ ଆଫ୍ରିକାରେ ଦୁଇଟି ଶତକ ଅର୍ଜନ କରିଥିବା ସଞ୍ଜୁ ସାମସନ ବସି ବସି ଫେରୁଛନ୍ତି। ଶୀଘ୍ର ୱିକେଟ୍ ପଡ଼ିଲେ ଜଣେ ନିମ୍ନଭାଗ ବ୍ୟାଟରଙ୍କୁ ଆଗୁଆ ବ୍ୟାଟିଂ ପଠାଇବାର କାରଣ ମଧ୍ୟ ଏପର୍ଯ୍ୟନ୍ତ ଜାଣି ହେଉନାହିଁ। ଦକ୍ଷିଣ ଆଫ୍ରିକା ଶୃଙ୍ଖଳିତ ଖେଳ ଜାରି ରଖିଥିବାରୁ ଭାରତକୁ କଡ଼ା ଟକ୍କର ଦେଉଛି। ଅଲରାଉଣ୍ଡର ମାର୍କୋ ଜନସେନ୍ ଭାରତୀୟ ଦଳର ନିଦ ହଜାଇ ସାରିଛନ୍ତି କହିଲେ ଭୁଲ ହେବ ନାହିଁ। ଉଭୟ ବ୍ୟାଟିଂ ଓ ବୋଲିଂରେ ତାଙ୍କର ଆଧିପତ୍ୟ ଜାରି ରହିଛି। ଆଜି ଉଭୟ ଦଳ ଏକାଦଶରେ ପରିବର୍ତ୍ତନ କରିବା ସମ୍ଭାବନା ରହିଛି। ଭାରତ ଗିଲ୍ଙ୍କ ସ୍ଥାନରେ ସାମସନଙ୍କୁ ଖେଳାଇପାରେ। ସେହିପରି ଅର୍ଶଦୀପ ସିଂଙ୍କ ସ୍ଥାନରେ ହର୍ଷିତ ରାଣା ଏକାଦଶକୁ ଫେରିବା ଆଶା କରାଯାଉଛି।